ଆଗଉଛି ରାଜ୍ୟ, ପୂରଣ ହେଉଛି ଟାର୍ଗେଟ। ନୀତି ଆୟୋଗର ବାରମ୍ବାର ତାଗିଦ ପରେ ଅନ୍ୟ ରାଜ୍ୟ ଏସଡିଜି ଲକ୍ଷ୍ୟ ହାସଲରେ ପଛରେ ପଡ଼ିଛନ୍ତି। କିନ୍ତୁ ଏ ଦିଗରେ ଟାର୍ଗେଟ ପୂରଣ କରିବାରେ ଆଗେଇ ଚାଲିଛି ଓଡ଼ିଶା। ନିପଟ ମଫସଲରେ ଥିବା ବ୍ୟକ୍ତି ପାଖରେ ବିକାଶ ପହଞ୍ଚିଛି କି ନାହିଁ, ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମ୍ୟାପିଂ। 2019ରେ ବିକାଶ ଲକ୍ଷ୍ୟ ହାସଲରେ ଓଡ଼ିଶା 58 ପଏଣ୍ଟ ହାସଲ କରିଥିଲା। 2022ରେ ଏହା ବୃଦ୍ଧି ପାଇ ହେଲା 61। ପ୍ରଥମ କରି 2015 ସେପ୍ଟେମ୍ବର 25ରେ ଜାତିସଂଘ ଦେଲା ଏସଡିଜି ଟାର୍ଗେଟ। ଭାରତ ସମେତ 193ଟି ଦେଶ ଏଥିଲାଗି ସଂକଳ୍ପ ନେଇଥିଲେ। ସବୁ ବର୍ଗର ଲୋକଙ୍କ ବିକାଶ, ଜଳବାୟୁ ସନ୍ତୁଳନ, ବନ୍ୟଜନ୍ତୁ ସଂରକ୍ଷଣ ନେଇ ନିରନ୍ତର ବିକାଶ ଲକ୍ଷ୍ୟ ଇଣ୍ଡେକ୍ସ ହାସଲ କରିବେ। ନୀତି ଆୟୋଗ ସବୁ ରାଜ୍ୟକୁ ଦେଲେ ଟାର୍ଗେଟ। ଏ ଦିଗରେ ବଜେଟ୍ ବ୍ୟୟବରାଦ କରି ଲକ୍ଷ୍ୟ ପୂରଣ ଦିଗରେ ଆଗେଇ ଚାଲିଛି ଓଡ଼ିଶା। ଓଡ଼ିଶା ଏସଡିଜି ଇଣ୍ଡେକ୍ସ ଫ୍ରେମ୍ଓ୍ବାର୍କ 2.0 ଅନୁଯାୟୀ ଜଙ୍ଗଲ ସୃଷ୍ଟି, ବନ୍ୟଜନ୍ତୁ ସଂରକ୍ଷଣରେ ନମ୍ବର ଓ୍ବାନ୍ ରହିଛି ଓଡ଼ିଶା। ଆଗକୁ ଜିଲ୍ଲା, ବ୍ଲକ ଓ ଗ୍ରାମ ପଞ୍ଚାୟତ ସ୍ତରରେ ସବୁ ବର୍ଗର ଲୋକଙ୍କ ପାଖରେ ବିକାଶ ପହଞ୍ଚିଛି କି ନାହିଁ, ସେ ନେଇ ଯୋଜନା ଓ ସଂଯୋଜନ ବିଭାଗ ଜାରି କରିବ ଡ୍ୟାସବୋର୍ଡ। ଜାତିସଂଘ ଏବେ ସ୍ଲୋଗାନ ଦେଇଛି, କେହି ଯେପରି ପଛରେ ନ ରହନ୍ତି। କିନ୍ତୁ 2000 ମସିହାରୁ ମୁଖ୍ୟମନ୍ତ୍ରୀ ପ୍ରତିଟି ଜୀବନ ମୂଲ୍ୟବାନ କହି କାମ କରି ଆସୁଛନ୍ତି। ଏପରିକି ଲକ୍ଷ୍ୟ ହାସଲ ନେଇ ଜାତିସଂଘର 5P ସଂସ୍କାର ପରି ରାଜ୍ୟ ସରକାରଙ୍କ ରହିଛି 5T।
ଓଡ଼ିଶା ସରକାର ହେଉଛନ୍ତି ପ୍ରଥମ ସରକାର ଯିଏ ଆମର ଓଡ଼ିଶା ଏସଡିଜି ଇଣ୍ଡିକେଟର୍ ଫ୍ରେମ୍ଓ୍ବାର୍କ 2019 ମସିହାରେ ଲଞ୍ଚ କରିଥିଲେ। ପ୍ରଥମ ରାଜ୍ୟ ଯିଏ ଓଡ଼ିଶା ଏସଡିଜି ଇଣ୍ଡିକେଟର୍ ଫ୍ରେମ୍ଓ୍ବାର୍କ ଲଞ୍ଚ କରିଥିଲେ। ଓଡ଼ିଶା ଏସଡିଜି ଇଣ୍ଡିକେଟର୍ ଫ୍ରେମ୍ଓ୍ବାର୍କ ଲଞ୍ଚ କରିବା ଦ୍ୱାରା ଆମେ ଏସଡିଜିରେ ଓଡ଼ିଶାରେ କେମିତି ପ୍ରୋଗ୍ରେସ୍ ହେଉଛି ତାକୁ ଆମେ ମେଜର କରିପାରିବା, ମନିଟରିଂ କରିପାରିବା। ତା ସହିତ ଓଡ଼ିଶା ପ୍ରଥମ ରାଜ୍ୟ ଯିଏ ଏସଡିଜି ବେସ୍ ବଜେଟିଂ କରିଥିଲା 2020-21ରେ। ବର୍ତ୍ତମାନ ତୃତୀୟତମ ସଂସ୍କରଣ ଆସିଛି। କେଉଁ ଗୋଲ୍ରେ କେତେ ପଇସା ଦେଲେ ଆମେ ଆଚିଭ୍ କରିପାରିବା, ସେ ଅନୁସାରେ ଏସଡିଜି ବେସ୍ ବଜେଟିଂ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଓଡ଼ିଶା ଏସଡିଜି ଇଣ୍ଡିକେଟର୍ ଫ୍ରେମ୍ଓ୍ବାର୍କର ଦ୍ୱିତୀୟ ସଂସ୍କରଣକୁ ଉନ୍ମୋଚନ କରିଛନ୍ତି। ଆଉ ସେଇ ଉନ୍ମୋଚନରେ ସେ କହିଛନ୍ତି କି ଆମର ଏସଡିଜି ଫ୍ରେମ୍ଓ୍ବାର୍କ ଯେମିତି 5Pକୁ ବେସ୍ କରେ, ସେଇଟା କେଉଁଠି ନା କେଉଁଠି ଆମ ମିଳିତ ଜାତିସଂଘର ତଥ୍ୟ ଆମର ସରକାରର ତଥ୍ୟ ସଙ୍ଗେ ମିଶୁଛି। ତାଙ୍କର 5Pଟାକୁ ଆମେ ଯଦି ଦେଖିବା, ଆମର 5T ଫ୍ରେମ୍ଓ୍ବାର୍କରେ ସେଇଟା ଆସିବ।
ଲଗାତାର 3 ବର୍ଷ ଧରି 2020-21ରୁ ରାଜ୍ୟ ସରକାର ନିଜସ୍ୱ ବାର୍ଷିକ ବଜେଟରେ ଏସଡିଜି ଲକ୍ଷ୍ୟ ହାସଲ କରିବା ନେଇ ବ୍ୟୟବରାଦ କରିଆସୁଛନ୍ତି। ଯେଉଁ କ୍ଷେତ୍ରରେ ବିକାଶ କମ୍ ହେଉଛି, ଅଧିକ ବ୍ୟୟବରାଦ କରାଯାଉଛି। ମାତୃ ଓ ଶିଶୁ ପୁଷ୍ଟି ସାଧନ, ଆଦିବାସୀଙ୍କ ପାଇଁ ଜନଜାତି ଜୀବିକା ମିଶନ, ସହରାଞ୍ଚଳରେ ଗରିବଙ୍କ ରୋଜଗାର ପାଇଁ ମୁକ୍ତା ଯୋଜନା, ମହିଳାଙ୍କ ପାଇଁ ମିଶନ ଶକ୍ତି, ବିଏସ୍କେୱାଇ, ଜଙ୍ଗଲ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିବାରେ ସଫଳତା ପାଇଛନ୍ତି ରାଜ୍ୟ ସରକାର। ଏସଡିଜି ଲକ୍ଷ୍ୟକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ ଜିଲ୍ଲା ଓ ବ୍ଲକ ସ୍ତରରେ ପ୍ରଶିକ୍ଷଣ ଦିଆଯାଉଛି। ଏଥିପାଇଁ ଯୋଜନା ଓ ସଂଯୋଜନ ବିଭାଗ ଅଧୀନରେ ସ୍ୱତନ୍ତ୍ର ଭାବେ ଏସଡିଜି ସେଲ୍ ଖୋଲାଯାଇଛି। ସେଲ୍ ଅଧୀନରେ ତଥ୍ୟ ସଂଗ୍ରହ କରିବା ପାଇଁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ୟୁନିଟ୍ ବା ପିଏମ୍ୟୁ ଖୋଲାଯାଇଛି, ଯାହା ଅନ୍ୟ ରାଜ୍ୟରେ ଦେଖିବାକୁ ମିଳେନି।
2015ରୁ ଆଜିକା ଦିନ ଭିତରେ ଆମେ ଯଦିଓ ପଭର୍ଟି ଏଲିଭେସନ୍ ବା ଜିରୋ ହଙ୍ଗର ବା ହେଲ୍ଥ, କ୍ୱାଲିଟି ଏଜୁକେସନ୍ ଏବଂ ଜେଣ୍ଡର ଇକ୍ୱାଲିଟିରେ ବର୍ତ୍ତମାନ ମଧ୍ୟ ଚେଷ୍ଟା କରୁଛୁ ଇମ୍ପ୍ରୁଭ୍ କରିବା ପାଇଁ, ଆମେ ଲାଇଫ୍ ଅନ୍ ଲ୍ୟାଣ୍ଡରେ ନମ୍ବର ଓ୍ବାନ୍ ହେଇଛେ ଏବଂ ସେଇଭଳି ଲାଇଫ୍ ବିଲୋ ୱାଟର ସେଥିରେ ମଧ୍ୟ ଆଗେଇଛୁ ଏବଂ ଯେଉଁ peace, justice and strong institution ସେଥିରେ ମଧ୍ୟ ଆଗେଇଛୁ ଏବଂ କ୍ଲାଇମେଟ୍ ଆକ୍ସନ୍ କୁହନ୍ତୁ, ରେସ୍ପନ୍ସିବଲ୍ କନଜମ୍ପସନ୍ ଆଣ୍ଡ ପ୍ରଡକ୍ସନ୍ କୁହନ୍ତୁ ବା ରିଡ୍ୟୁସ୍ଡ ଇନ୍ଇକ୍ୱାଲିଟିସ୍ କୁହନ୍ତୁ, ସେ ସବୁଥିରେ ଲଗାତାର ଭାବେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗକୁ ଯାଉଛି ଯେ କିଭଳି ଭାବରେ ଯେଉଁଟା ସଷ୍ଟେନେବଲ୍ ସେଇଟାକୁ ପ୍ରାଧାନ୍ୟ ଦେବା ପାଇଁ ଯେଉଁ ପ୍ଲାନିଂରେ ଯାଉଛି ଏବଂ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ଓଡ଼ିଶା ସରକାର କରୁଛନ୍ତି, ପ୍ରତ୍ୟେକ district level, block level, subdivision level ସବୁଥିରେ କିଭଳି ଭାବରେ ତା'ର ମ୍ୟାପିଂ ହେଇପାରିବ, ସେଥିରୁ ଜଣାପଡ଼ୁଛି ଯେ ଆଗାମୀ ଦିନରେ ଆର ସୁଫଳ ମିଳିବ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଭାରତର ଏକ ପ୍ରୋମିନେଣ୍ଟ ଷ୍ଟେଟ୍ ହିସାବରେ ଆସିବ ଏବଂ ସାରା ପୃଥିବୀରେ ଏକ ଉଦାହରଣ ସୃଷ୍ଟି କରିବ।
ନିରନ୍ତର ବିକାଶ ଲକ୍ଷ୍ୟ ହାସଲ ଦିଗରେ କେବଳ ସରକାର ଯୋଜନା କଲେ ହେବନି। ଜନସାଧାରଣଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର, ସିଭିଲ ସୋସାଇଟି ସମସ୍ତଙ୍କ ସହଭାଗିତା ଆବଶ୍ୟକ। ଆଗାମୀ ଦିନରେ ଜନସଚେତନତା ସୃଷ୍ଟି ପାଇଁ ପ୍ରଚାର ଓ ପ୍ରସାରକୁ ଅଧିକ ଜୋରଦାର କରିବାକୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍.ଏନ୍. ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।